ବିନାଶର କାଳିରେ ଲେଖା ହେବ କି ବିଧ୍ୱଂସର ଇତିହାସ? ସତରେ କ'ଣ ଇରାନ ପାକିସ୍ତାନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଭୟଙ୍କର ଯୁଦ୍ଧ? କାରଣ ପାକିସ୍ତାନ ଆର୍ମି ଏବେ ହାଇ ଆଲର୍ଟରେ ଅଛି। ଇରାନ ମଧ୍ୟ ନିଜ ସେନାକୁ ଆକ୍ଟିଭ କରିଛି। ତେବେ ଦୁଇ ଦେଶର ଅସ୍ତ୍ରଶସ୍ତ୍ର ମଧ୍ୟ ଆଲର୍ଟ ମୋଡ୍ରେ ଅଛନ୍ତି। ବର୍ତ୍ତମାନର ହାବଭାବକୁ ଦେଖିଲେ ଲାଗୁଛି ଯେ ଖୁବ୍ ଶୀଘ୍ର କିଛି ଗୋଟେ ବଡ଼ ହେବାକୁ ଯାଉଛି। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଇରାନ ପାକିସ୍ତାନ ମଧ୍ୟରେ ହେବ କି ମହାଯୁଦ୍ଧ? ଏ ପ୍ରଶ୍ନର ଉତ୍ତର ଯେତେ ଥର ଉଠୁଛି ସେତେ ଥର ଛାତି ଥରି ଯାଉଛି। କାରଣ ବିଶ୍ୱ ବର୍ତ୍ତମାନ ଦୁଇ ଦୁଇଟି ଯୁଦ୍ଧର ସାମ୍ନା କରୁଛି, ଆଉ ଏହାରି ଭିତରେ ଏସିଆ ମହାଦେଶରେ ବଢ଼ିଛି ଯୁଦ୍ଧ ଆଶଙ୍କା। ପାକିସ୍ତାନର ବଲୁଚିସ୍ତାନରେ ଇରାନ ଏୟାର ଷ୍ଟ୍ରାଇକ୍ କରିବା ପରେ ତାର କଡ଼ା ଜବାବ ଦେଇଛି ପାକିସ୍ତାନ। ଏହାପରେ କ'ଣ ଇରାନ ଚୁପ୍ ବସିବ? ଏହାର ଉତ୍ତର ହେଉଛି ଆଦୌ ନୁହେଁ। ଚର୍ଚ୍ଚା ହେଉଛି ଦୁଇ ଦେଶ ଏକ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେନାଠାରୁ ଆରମ୍ଭ କରିକି ଅସ୍ତ୍ରଶସ୍ତ୍ର ସମସ୍ତେ ହୋଇଛନ୍ତି ଆକ୍ଟିଭ। ତେବେ କାହାର ରହିଛି କେତେ ଦମ୍, ଦେଖନ୍ତୁ ଏ ରିପୋର୍ଟ।
ଆଉ ଏକ ମହାଯୁଦ୍ଧର କାଉଣ୍ଟଡାଉନ୍। କାହା ପାଖରେ କେତେ ଦମ୍? ଇରାନ ଓ ପାକିସ୍ତାନ ମଧ୍ୟରେ ଚାଲିଛି ଜବରଦସ୍ତ ବିବାଦ। ପ୍ରଥମେ ଇରାନର ଆକ୍ରମଣ ଏବଂ ପରେ ପାକିସ୍ତାନର କାଉଣ୍ଟର ଆଟାକ୍ ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ସତରେ କ'ଣ ଦୁନିଆ ଦେଖିବ କି ଆଉ ଏକ ମହାଯୁଦ୍ଧ? ଇରାନ ପାକିସ୍ତାନ ମଧ୍ୟରେ ହେବ କି ଭୟଙ୍କର ଯୁଦ୍ଧ? ନିର୍ବାଚନ ପୂର୍ବରୁ ପାକିସ୍ତାନ ଉପରେ ଆକ୍ରମଣ କରିବ କି ଇରାନ? ନା ନିର୍ବାଚନର ଫାଇଦା ଉଠାଇବାକୁ ଇସଲାମାବାଦ କରିବ ଇରାନ ଉପରେ ପୁଣି ଥରେ ଆକ୍ରମଣ? ପାକିସ୍ତାନ ରାଜନୀତିରେ ନିଜର ଦବଦବା କାୟମ ରଖିବାକୁ ପାକିସ୍ତାନୀ ସେନା ଖେଳିବ କି ନୂଆ କାର୍ଡ? ଏ ତମାମ ପ୍ରଶ୍ନ ଏବେ ଉଙ୍କି ମାରୁଛି। ମଧ୍ୟପ୍ରାଚ୍ୟରେ ଇରାନର ରହିଛି ଦବଦବା। ହିଜବୁଲ୍ଲା, ହମାସ ଓ ହୁତି ଭଳି ଆତଙ୍କବାଦୀ ସଂଗଠନଗୁଡ଼ିକୁ ଇରାନ ସବୁ ପ୍ରକାର ସହାୟତା କରୁଛି। ସେହିପରି ୟୁକ୍ରେନ ବିରୋଧରେ ଲଢ଼େଇ କରିବା ପାଇଁ ରୁଷିଆକୁ ଡ୍ରୋନ୍ ମଧ୍ୟ ପଠାଉଛି ଇରାନ। କିନ୍ତୁ ପାକିସ୍ତାନ ମଧ୍ୟ ସାମରିକ ଶକ୍ତିରେ ଇରାନଠାରୁ କମ୍ ଶକ୍ତିଶାଳୀ ନୁହେଁ। ପାକିସ୍ତାନ ହେଉଛି ଏକ ପରମାଣୁ ଶକ୍ତି ସମ୍ପନ୍ନ ଦେଶ। ତେଣୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେଲେ ପାକିସ୍ତାନ ସହଜରେ ହାର ମାନିବ ନାହିଁ।
ईरान को इस तरह नहीं करना चाहिए था पाकिस्तान के साथ। ये मुसलमान मुल्क है, वो भी मुसलमान मुल्क है, तो मुसलमान मुल्क अगर एक दूसरे की टांगें खींचेंगे तो ये अच्छी बात नहीं है। बाकी अगर उन्होंने पहल की है तो आज हमारी आर्मी ने अगर उसकी जवाबी कार्रवाई की है, मैं अपनी आर्मी के साथ और मेरा पूरा मुल्क आर्मी के साथ खड़ा है। इस वंडरफुल आर्मी और आर्मी का यही काम था जो उन्होंने किया है। हम अपने आर्मी के साथ खड़े और हम इस चीज़ पर खुश हैं, हमें कोई नदामत नहीं है।
ଇରାନର ମୋଟ ଜନସଂଖ୍ୟା 8,75,90,000, କିନ୍ତୁ ପାକିସ୍ତାନରେ 24 କୋଟି 76 ଲକ୍ଷ ଲୋକ ବସବାସ କରନ୍ତି। ତେଣୁ ଜନସଂଖ୍ୟା ଦୃଷ୍ଟିରୁ ପାକିସ୍ତାନ ଇରାନଠାରୁ ଢେର ଆଗରେ। ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସର ତଥ୍ୟ ଅନୁସାରେ ପାକିସ୍ତାନୀ ମିଲିଟାରୀ ସାରା ବିଶ୍ୱରେ ନବମ ସ୍ଥାନରେ ରହିଛି। ସେହିପରି ଇରାନର ସ୍ଥାନ ହେଉଛି ବିଶ୍ୱସ୍ତରରେ 14 ନମ୍ବର। ସ୍ଥଳସେନା, ବାୟୁସେନା ଓ ନୌସେନାକୁ ନେଇ ପାକିସ୍ତାନ ନିଜର ମିଲିଟାରୀ ଶକ୍ତିକୁ ପ୍ରଦର୍ଶିତ କରିଥାଏ। ପାକିସ୍ତାନୀ ସେନା ପାଖରେ ଅଲ୍ ଖାଲିଦ ଓ ଟାଇପ୍ 92 ସମେତ ବିଭିନ୍ନ ଟ୍ୟାଙ୍କ ଓ ଯୁଦ୍ଧ ବାହନ ପ୍ରବଳ ମାତ୍ରାରେ ଅଛି, ଯାହା ଇରାନ ପାଖରେ ଅପେକ୍ଷାକୃତ କମ୍।
आपस में इनको बातचीत के ज़रिए मसले का हल निकालना चाहिए, तो ज़्यादा किसी की तरफ नहीं जाना चाहिए, तो बेहतर है कि हल निकालें।
ईरान ने अगर कल हमला किया है तो पाकिस्तान ने जवाब तो देना था। ये तो अच्छा हुआ है कि उन्होंने जवाब दिया है, लेकिन अभी ये है कि मेरे ख़्याल में मज़ीद ये जो है वो आगे बात नहीं बढ़नी चाहिए।
ସେନା ବିଷୟରେ ତୁଳନା କଲେ ଇରାନ ସେନାରେ 6,10,000 ସକ୍ରିୟ ସୈନ୍ୟ ଅଛନ୍ତି, ଆଉ ପାକିସ୍ତାନ ସେନାରେ ଅଛନ୍ତି 6,54,000 ସୈନ୍ୟ। ଅର୍ଥାତ୍ ପାକିସ୍ତାନ ପାଖରେ 44,000 ଅଧିକ ସୈନ୍ୟ ଅଛନ୍ତି। ପାକିସ୍ତାନ 5,50,000 ସୈନିକଙ୍କୁ ରିଜର୍ଭ ରଖିଛି। ଇରାନ ପାଖରେ ମୋଟ 3,50,000 ରିଜର୍ଭ ସୈନିକ ଅଛନ୍ତି।
ପାକିସ୍ତାନର ବାୟୁସେନାରେ 1434 ଏୟାରକ୍ରାଫ୍ଟ ଅଛି। ଏହା ମଧ୍ୟରେ F-16, JF-17 Thunder, Chengdu J-10C, Dassault Mirage 3, Dassault Mirage 5 ଭଳି ଲଢୁଆ ବିମାନ ପାକିସ୍ତାନ ପାଖରେ ଅଛି। ସେହିପରି Saab 2000, Shan XI Y8, Dassault Falcon 20 ଭଳି ସ୍ୱତନ୍ତ୍ର ମିଶନ ଏୟାରକ୍ରାଫ୍ଟ ମଧ୍ୟ ପାକିସ୍ତାନ ପାଖରେ ଅଛି। ଅନ୍ୟପଟେ ଇରାନ ପାଖରେ ଅଛି ମାତ୍ର 551ଟି aircraft. Grumman F-14, Mirage F-1, Sukhoi Su-35, F-4 Phantom 2, HESA ଶ୍ରେଣୀର ବିମାନ, Northrop F-5, Chengdu F-7, MiG-29 ଭଳି ବିମାନ ରହିଛି। ଅର୍ଥାତ୍ ପାକିସ୍ତାନ ପାଖରେ ଇରାନ ଅପେକ୍ଷା 883 ବିମାନ ଅଧିକ ଅଛି। ବୁଡ଼ାଜାହାଜ ସଂଖ୍ୟା ଉପରେ ନଜର ପକାଇଲେ ଇରାନ ନୌସେନାରେ ପାକିସ୍ତାନ ତୁଳନାରେ ଅଧିକ ବୁଡ଼ାଜାହାଜ ଅଛି। International Institute of Strategic Studies ବା IISSର ରିପୋର୍ଟ ଅନୁସାରେ ଇରାନ ପାଖରେ 20ଟି ବୁଡ଼ାଜାହାଜ ଅଛି। ସେପଟେ ପାକିସ୍ତାନ ପାଖରେ ଅଛି ମାତ୍ର 8ଟି ବୁଡ଼ାଜାହାଜ। ଏହା ବ୍ୟତୀତ ପାକିସ୍ତାନ ଓ ଇରାନ ପାଖରେ drone, missile, anti missile defence system, ଦୂରଗାମୀ ଓ ସ୍ୱଳ୍ପଗାମୀ ବାଲିଷ୍ଟିକ୍ ମିସାଇଲ୍ ଆଦି ରହିଛି।
ନାଇନ୍ଥ ଯେଉଁ ନ୍ୟୁକ୍ଲିୟର କଣ୍ଟ୍ରି ହିସାବରେ ପାକିସ୍ତାନ ଗୋଟେ emerging country, ninth position in the world। କିନ୍ତୁ ଇରାନ ସେ ତୁଳନାରେ ବର୍ତ୍ତମାନ ଆମେ ଦେଖିବା ଯଦି ପପୁଲେସନ୍ ତୁଳନାରେ ମଧ୍ୟ ଇରାନ ଅପେକ୍ଷା 3 ଗୁଣ ଅଧିକ ପପୁଲେସନ୍ ହେଉଛନ୍ତି ପାକିସ୍ତାନରେ। ଏବଂ ଯଦି ଆମେ ନ୍ୟୁକ୍ଲିୟର ଫୋର୍ସେସ୍ କଥା କହିବା, ନ୍ୟୁକ୍ଲିୟରରେ ମଧ୍ୟ ଏ ଗୋଟେ ନ୍ୟୁକ୍ଲିୟର କଣ୍ଟ୍ରି। ତେବେ ଯଦି ଆଗାମୀ ଦିନରେ ଗୋଟେ ୱାର ଫ୍ରଣ୍ଟ ଖୋଲେ, ଯେଉଁ କଥା ଆମେ ଲାଷ୍ଟ ଆଟାକ୍ ପରେ ଇରାନର ଦେଖୁଛୁ ବା ପାକିସ୍ତାନର ଯେଉଁ କାଉଣ୍ଟର ଅଫେନ୍ସିଭ ପରେ ଆମେ ଚିନ୍ତା କରୁଛୁ, ତେବେ ଏଥିରେ ନିହାତି ଯଦି ଆମେ ଏମ୍ୟୁନିଟିଜ୍ କଥା କହିବା, ପାୱାର କଥା କହିବା ବା ଇକୋନୋମିକାଲ ଷ୍ଟାଟସ୍ କଥା କହିବା, ତେବେ ଇରାନ ପ୍ରାୟ ସବୁ ଜାଗାରେ ଅଧିକ ଅଛି। କେବଳ ଗୋଟିଏ ଜିନିଷ ନାହିଁ, ଯାହା ହେଉଛି ନ୍ୟୁକ୍ଲିୟର ଫୋର୍ସେସ୍। ବର୍ତ୍ତମାନ ଯଦି ୱାର ଫ୍ରଣ୍ଟ ଖୋଲେ, ତେବେ ଏହା ଗୋଟେ ବହୁତ ଭୟଙ୍କର ଯୁଦ୍ଧ ଆଗାମୀ ଦିନରେ ୱାର୍ଲଡ ଦେଖିବ ବା ଆଗାମୀ ଦିନରେ ଏଥିରେ କିଛି କଣ୍ଟ୍ରି ମଧ୍ୟ ଗୋଟେ ପ୍ରକାର ଇନଭଲଭମେଣ୍ଟ ବଢ଼ିବ। ତେଣୁ ଏହା ଆଗାମୀ ଭବିଷ୍ୟତ ପାଇଁ, ନିକଟ ଭବିଷ୍ୟତ ପାଇଁ ଗୋଟେ ବିପଦର ସମ୍ମୁଖୀନ ହେବାକୁ ଯାଉଛି ଗ୍ଲୋବ।
ସେହିପରି ଇରାନ ଓ ପାକିସ୍ତାନର ପ୍ରତିରକ୍ଷା ବଜେଟ୍ ଭିତରେ ମଧ୍ୟ ଅନେକ ପାର୍ଥକ୍ୟ। ଇରାନର ପ୍ରତିରକ୍ଷା ବଜେଟ୍ 9 ଆରବ 95 କୋଟି 44 ଲକ୍ଷ 51 ହଜାର ଡଲାର, କିନ୍ତୁ ପାକିସ୍ତାନର ପ୍ରତିରକ୍ଷା ବଜେଟ୍ ହେଉଛି 6 ଆରବ 34 କୋଟି 98 ଲକ୍ଷ 76 ହଜାର ଡଲାର। ପାକିସ୍ତାନର ଆର୍ଥିକ ଦୁରବସ୍ଥା ଦେଇ ଗତି କରୁଥିବାରୁ ହୁଏତ ବଜେଟ୍ ସଂଖ୍ୟାରେ ବୃଦ୍ଧି ନ କରିପାରେ। ତଥାପି ସାମରିକ ଦୃଷ୍ଟିକୋଣରୁ ପାକିସ୍ତାନ ଇରାନ ତୁଳନାରେ ଢେର ଶକ୍ତିଶାଳୀ।
मामला सीरियस हो रहा है क्योंकि पाकिस्तान ने रिटेलिएट किया है और पाकिस्तान के प्राइम मिनिस्टर जो दावोस की मीटिंग में थे, उन्होंने भी अपना जो विज़िट है वो कट शॉर्ट करके वो पाकिस्तान पहुंच रहे हैं। तो देखना ये है कि अब ये एस्केलेट होता है तो किस लेवल पे होता है, क्योंकि इन्होंने ईरान ने जो हमला किया उसमें 4 लोग मारे गए जिसमें 2 बच्चे थे, और इन्होंने जो हमला किया है वो इंटरनेशनल मीडिया की जो रिपोर्ट्स आ रही हैं उसके मुताबिक 9 लोग जो है वो ईरान में इन्होंने हमला करके मारे हैं। तो जाहिर है ये आपस में बातचीत करके मसले को हल नहीं कर रहे, और मेरा ये ख्याल है कि इन्होंने अब ये तय कर लिया है कि ये ईरान और पाकिस्तान आपस में जो है एक दूसरे के ठिकानों पर बलूचिस्तान के इलाके में मज़ीद हमले करेंगे। तो ये रुकना चाहिए सिलसिला। अगर ये नहीं रुकता तो फिर ये है कि एक regional war between Iran and Pakistan जो है उसका ख़तरा जो है वो सर पर मंडला रहा है।
ରୁଷିଆ ୟୁକ୍ରେନ୍, ଇସ୍ରାଏଲ ହମାସ ପରେ ଏବେ ଇରାନ ପାକିସ୍ତାନ ମଧ୍ୟରେ ହେବାକୁ ଯାଉଛି ଭୟଙ୍କର ଲଢ଼େଇ। ଆଉ ଯଦି ଏହା ସତ ହୁଏ, ତେବେ ଏସିଆ ମହାଦେଶ ସମେତ ସମଗ୍ର ବିଶ୍ୱ ଉପରେ ପଡ଼ିବ ଏହାର ପ୍ରଭାବ। ଆବଶ୍ୟକ ପଡ଼ିଲେ ତୃତୀୟ ବିଶ୍ୱଯୁଦ୍ଧ ମଧ୍ୟ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ନ୍ୟୁକ୍ଲିୟର ପାୱାର। ବ୍ରେକ୍ ପରେ ସ୍ୱାଗତ। ସାମରିକ ଶକ୍ତିରେ ଦୁଇ ଦେଶ ପାୱାରଫୁଲ, କିନ୍ତୁ ଆଣବିକ ଶକ୍ତି ଦୃଷ୍ଟିରୁ ପାକିସ୍ତାନ ଅଧିକ ଶକ୍ତିଶାଳୀ।
ଯଦିଓ ବିଧିବଦ୍ଧ ଭାବରେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ରର ମାନ୍ୟତା ଇରାନ ପାଇନାହିଁ, ତଥାପି ଏହି ଦେଶ ପାଖରେ ପରମାଣୁ ଅସ୍ତ୍ର ଥିବାର ଚର୍ଚ୍ଚା ହୁଏ। ଆଉ ଯଦି ସେଭଳି କିଛି ପରିସ୍ଥିତି ଦେଖାଯାଏ, ତେବେ ଦୁନିଆ ଆଉ ଏକ ପରମାଣୁ ଯୁଦ୍ଧ ମଧ୍ୟ ଦେଖିବାର ଆଶଙ୍କା ରହିଛି।
ପାକିସ୍ତାନକୁ ଡରାଇ ପାରିବନି ଇରାନ, କାରଣ ପାକିସ୍ତାନ ପାଖରେ ଅଛି ପରମାଣୁ ଅସ୍ତ୍ର। କ'ଣ ଦୁନିଆରେ ପୁଣି ଥରେ ହେବ କି ପରମାଣୁ ଯୁଦ୍ଧ? ବିଶ୍ୱ ଦେଖିବ କି ଆଉ ଏକ ମହାଯୁଦ୍ଧ? 79 ବର୍ଷ ପରେ ପୁଣି ଏକ ମହାବିନାଶର ସାମ୍ନା କରିବ କି ବିଶ୍ୱ? ପ୍ରସ୍ତୁତ ହୋଇସାରିଛି କି ତୃତୀୟ ବିଶ୍ୱଯୁଦ୍ଧର ବ୍ଲୁପ୍ରିଣ୍ଟ? ଯଦି ପରମାଣୁ ଯୁଦ୍ଧ ହୁଏ, ତେବେ କ'ଣ ରହିବ ଏହାର ପ୍ରଭାବ? ମହଜୁଦ ଥିବା ପରମାଣୁ ଯୁଦ୍ଧାସ୍ତ୍ରର ମାତ୍ର 1% ବ୍ୟବହାର ହେଲେ ପ୍ରାଣ ହରାଇବେ ପ୍ରାୟ 20 କୋଟି ଲୋକ। ଭୁଶୁଡ଼ିବ ବିଶ୍ୱର ସ୍ୱାସ୍ଥ୍ୟାବସ୍ଥା। ନ୍ୟୁକ୍ଲିୟର ରେଡିଏସନରେ ଛାରଖାର ହୋଇଯିବ ହ୍ୟୁମାନ ହାବିଟାଟ୍। ଲୋକେ ବିଭିନ୍ନ ରୋଗରେ ପ୍ରାଣ ହରାଇବେ କିମ୍ବା ସବୁଦିନ ପାଇଁ ଅକର୍ମଣ୍ୟ ହୋଇଯିବେ। କେବଳ ବର୍ତ୍ତମାନର ପିଢ଼ି ନୁହେଁ, ପରବର୍ତ୍ତୀ ପିଢ଼ି ଉପରେ ବି ପଡ଼ିବ ଏହାର ପ୍ରଭାବ। ଜନ୍ମ ନେବେ ବିକଳାଙ୍ଗ ଶିଶୁ। ପାଣିପାଗ ଓ ଜଳବାୟୁ ଉପରେ ପଡ଼ିବ ଭୟଙ୍କର ପ୍ରଭାବ। ନଷ୍ଟ ହେବ ଫସଲ, ନଷ୍ଟ ହେବ ଚାଷ ଉପଯୋଗୀ ଜମି, ବାଧାପ୍ରାପ୍ତ ହେବ ଉତ୍ପାଦନ ଓ ଉତ୍ପାଦନ କ୍ଷମତା। ଦୁନିଆର 10% ସ୍ଥାନରେ ପହଞ୍ଚି ପାରିବନି ସୂର୍ଯ୍ୟ କିରଣ। ବର୍ଷା ପରିମାଣ ପ୍ରାୟ 45% କମିଯିବ। ପୃଥିବୀର ତାପମାତ୍ରା ମଧ୍ୟ ଅସ୍ୱାଭାବିକ ଭାବେ ହ୍ରାସ ପାଇବ। ପାରଦ -7ରୁ -8 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। 18,000 ବର୍ଷ ପୂର୍ବେ ଯେତେବେଳେ ହିମ ଯୁଗ ଥିଲା, ସେତେବେଳେ ପୃଥିବୀର ତାପମାତ୍ରା -5 ଡିଗ୍ରୀ ସେଲସିୟସ ଥିଲା। ଅର୍ଥାତ୍ ଗୋଟିଏ ଭୁଲ ନିଷ୍ପତ୍ତି ପୃଥିବୀକୁ ପୁଣି ଥରେ 18,000 ବର୍ଷ ପଛକୁ ଠେଲି ଦେଇପାରେ।
ବର୍ତ୍ତମାନ ଦେଖାଯାଉଛି ଯେ ଯେଉଁ 9ଟି କଣ୍ଟ୍ରି ଅଛି ୱାର୍ଲଡରେ, ସେମାନେ ପରମାଣୁ ପାୱାର ତାଙ୍କ ପାଖରେ ଅଛି ଏବଂ ପାଖାପାଖି 9ଟି ଦେଶରେ 13,000ରୁ ଅଧିକ ପରମାଣୁ ଅସ୍ତ୍ର ରହିଛି ଏବଂ ପୃଥିବୀକୁ ଧ୍ୱଂସ କରିବା ପାଇଁ ଏତେ ପରମାଣୁ ଅସ୍ତ୍ର ଦରକାର ବି ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ମାନେ ଆମେ କହିବା ଇନେକ୍ଟିଭ ମୋଡ଼ରେ ଅଛନ୍ତି, କାରଣ ବର୍ତ୍ତମାନ ଯେତିକି ଯୁଦ୍ଧ ବି ହେଇଛି କୌଣସି ଜାଗାରେ ଅନ୍ତର୍ଜାତୀୟ ସଂଗଠନକୁ ସେମାନେ ଖାତିର କରୁନାହାନ୍ତି ବା ଗୋଟେ ପ୍ରକାର ଡିନାଏ କରିଛନ୍ତି ତାଙ୍କ ଅର୍ଡରକୁ, ଯାହାଫଳରେ ସମସ୍ତେ ବର୍ତ୍ତମାନ ପରମାଣୁର ଧମକ ଦେଇ ଆସୁଛନ୍ତି। ସେ ରାସିଆ ୟୁକ୍ରେନ ଯୁଦ୍ଧ ହେଉ, ସେ ହମାସ ଇସ୍ରାଏଲ ଯୁଦ୍ଧ ହେଉ, ବା ଏପଟେ ଯେଉଁ ଥାର୍ଡ ଫ୍ରଣ୍ଟ ଆମେ ଦେଖୁଛୁ ବର୍ତ୍ତମାନ ପାକିସ୍ତାନ ଆଉ ଇରାନ ଯୁଦ୍ଧ ହେଉ। ତେବେ ଏ ଯୁଦ୍ଧରେ ବର୍ତ୍ତମାନ ଯଦି ଆମେ ଦେଖିବା ଲାଷ୍ଟ ରେକର୍ଡ ହିଷ୍ଟୋରିକାଲ ପିରିୟଡ଼ ହିସାବରେ 1945ରେ ଲାଷ୍ଟ ପରମାଣୁ ଅସ୍ତ୍ର ଯେଉଁଥିରେ କି ଜାପାନର ହିରୋସୀମା ନାଗାସାକିରେ ପଡ଼ିଥିଲା ଏବଂ ସେଇ ପରମାଣୁ ଅସ୍ତ୍ର ପଡ଼ିବା ବା ସେ ପରମାଣୁ ପଡ଼ିବା ଦ୍ୱାରା ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ ବିକଳାଙ୍ଗ ପିଲା ଜନ୍ମ ହେଉଛନ୍ତି। ତେଣୁ ସେତେବେଳର ପରମାଣୁ ଅସ୍ତ୍ର ଅପେକ୍ଷା ଏବେ ଅନେକ ମାତ୍ରାରେ ତାହା ଗୋଟେ ପ୍ରକାର ଚେଞ୍ଜେସ୍ ହେଇଛି ବା ଗୋଟେ ମଡିଫାଏଡ୍ ଭର୍ସନ ଆସିଯାଇଛି। ତେଣୁ ଏବେ ତାହାର ପରିମାଣ ଆହୁରି ଅଧିକ ହେବ। ବିକଳାଙ୍ଗ କଥା କୁହନ୍ତୁ, ବୃଷ୍ଟିପାତର କଥା କୁହନ୍ତୁ, ପ୍ରାକୃତିକ ବିପର୍ଯ୍ୟୟର କଥା କୁହନ୍ତୁ, ବା ଆମେ ଦେଖୁଛୁ ହ୍ୟୁମାନ ନେଚର ଲୋପ ପାଇବା କଥା କୁହନ୍ତୁ, ସବୁ ଜାଗାରେ ବର୍ତ୍ତମାନ ପରମାଣୁ ଅସ୍ତ୍ର ଯଦି ୟୁଜ୍ କରାଯାଏ ତେବେ 1945 ଅପେକ୍ଷା କ୍ଷତିର ପରିମାଣ ବଢ଼ିବ।
ୟୁକ୍ରେନ ଯୁଦ୍ଧକୁ ନେଇ ରୁଷିଆ ବାରମ୍ବାର ପରମାଣୁ ଧମକ ଦେଇଆସୁଛି। ଗାଜାରେ ଇସ୍ରାଏଲ ଭୟଙ୍କର ଆକ୍ରମଣ ଜାରି ରହିଛି। ଯଦି ଆତଙ୍କବାଦୀ ସଂଗଠନଗୁଡ଼ିକୁ ପ୍ରୋତ୍ସାହିତ କରୁଥିବା ଦେଶଗୁଡ଼ିକ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଯିବେ, ତେବେ ସେଠାରେ ମଧ୍ୟ ପରିସ୍ଥିତି ଭୟଙ୍କର ରୂପ ନେବ। ୟୁରୋପ, ମଧ୍ୟପ୍ରାଚ୍ୟ ପରେ ଏବେ ଏସିଆ ମହାଦେଶରେ ଆରମ୍ଭ ହେବାକୁ ଯାଉଛି ଭୟଙ୍କର ଯୁଦ୍ଧ। ଇରାନକୁ ପ୍ରତି ଜବାବ ଦେଇ ଏହି ଯୁଦ୍ଧର ବିଗୁଲ ବଜାଇ ସାରିଛି ପାକିସ୍ତାନ। କିଛି ସମୟ ପୂର୍ବରୁ ଆମେ ପାକିସ୍ତାନ ଓ ଇରାନର ସାମରିକ ଶକ୍ତି ବିଷୟରେ ଆପଣଙ୍କୁ ଅବଗତ କରାଉଥିଲୁ। କହିବାକୁ ଗଲେ ଦୁଇ ଦେଶ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ 9ଟି ଦେଶ ନିକଟରେ 13,000ରୁ ଅଧିକ ପରମାଣୁ ବୋମା ରହିଛି। ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶ ମଧ୍ୟରେ ଅଛନ୍ତି ରୁଷିଆ, ଆମେରିକା, ବ୍ରିଟେନ, ଫ୍ରାନ୍ସ, ଚୀନ, ଭାରତ, ପାକିସ୍ତାନ, ଇସ୍ରାଏଲ ଓ ଉତ୍ତର କୋରିଆ। ତେଣୁ ପାକିସ୍ତାନ ହେଉଛି ପରମାଣୁ ଶକ୍ତି ସମ୍ପନ୍ନ ଦେଶ। ଏସ୍ପିଆର୍ଆଇର ଏକ ରିପୋର୍ଟ ଅନୁଯାୟୀ 2021 ଜାନୁଆରୀ ସୁଦ୍ଧା ପାକିସ୍ତାନ ପାଖରେ 160ଟି ପରମାଣୁ ହତିଆର ଥିବାବେଳେ 2022 ସୁଦ୍ଧା 165କୁ ନେଇ ଚର୍ଚ୍ଚା ହୁଏ। 2022ର ତଥ୍ୟ ଅନୁଯାୟୀ ପାକିସ୍ତାନରେ 6ଟି କମର୍ସିଆଲ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି।
ପାକିସ୍ତାନ ଏନ୍ପିଟିରେ ଦସ୍ତଖତ କରିନାହିଁ, କିନ୍ତୁ ଇଣ୍ଟରନ୍ୟାସନାଲ ଏଟମିକ୍ ଏନର୍ଜି ଏଜେନ୍ସିର ସଦସ୍ୟ ରହିଛି। 2050 ସୁଦ୍ଧା ପାକିସ୍ତାନ 32ଟି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛି। ଅନ୍ୟପଟେ ଇରାନକୁ ଆଣବିକ ଶକ୍ତି କ୍ଷେତ୍ରରେ ପ୍ରତିବନ୍ଧକ ଲଗାଯାଇଛି। ଏହା ସତ୍ତ୍ୱେ ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସିର ମୁଖ୍ୟ ରାଫେଲ ଗ୍ରସି ଦେଇଛନ୍ତି ବଡ଼ ବୟାନ। ଖୁବ୍ ଶୀଘ୍ର ଇରାନ ୟୁରାନିୟମ ଶକ୍ତି ସମ୍ପନ୍ନ ଦେଶ ହେବାକୁ ଯାଉଥିବା ସେ କହିଛନ୍ତି। ଇରାନ ଇଣ୍ଟରନ୍ୟାସନାଲରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଆମେରିକାର ଭୌତିକ ବିଜ୍ଞାନୀ ଏବଂ ପରମାଣୁ ବିଶେଷଜ୍ଞ ଡେଭିଡ୍ ଅଲବ୍ରାଇଟ୍ ଏକ ଚମକପ୍ରଦ ରିପୋର୍ଟ ଦେଇଛନ୍ତି। ତାଙ୍କରି କହିବା କଥା, ଇରାନକୁ ନିଜର ପରମାଣୁ ଅସ୍ତ୍ର ତିଆରି କରିବା ପାଇଁ ୟୁରାନିୟମକୁ ବିକଶିତ କରିବା ଲାଗି ମାତ୍ର ଏକ ସପ୍ତାହର ଆବଶ୍ୟକତା ରହିଛି। ୱାଶିଂଟନ ଡିସିରେ Institute for Science and International Security ସଂସ୍ଥାପକ ଏବଂ ଅଧ୍ୟକ୍ଷ ଅଲବ୍ରାଇଟ୍ କହିଛନ୍ତି ଯେ ଦୁର୍ଭାଗ୍ୟପୂର୍ଣ୍ଣ ଏହା ଯେ ପରମାଣୁ ଅସ୍ତ୍ର କେମିତି ତିଆରି କରାଯାଏ ସେ ବିଷୟରେ ଇରାନ ଆରମ୍ଭରୁ ଜାଣିଛି। ତାଙ୍କର ଏହି ଉକ୍ତିକୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଇରାନ ଆଣବିକ ଶକ୍ତି ଉତ୍ପାଦନ କରିବାର କଳା ଜାଣିଛି ଅବା ତା ପାଖରେ ଅନଅଫିସିଆଲ ପରମାଣୁ ଅସ୍ତ୍ର ଗଚ୍ଛିତ ଅଛି।
ବର୍ତ୍ତମାନ ଆମେ ଆଶଙ୍କା କରୁଛୁ, ଯେଉଁ କଥା ଆମେ କରୁଥିଲୁ ରାସିଆ ୟୁକ୍ରେନ ଯୁଦ୍ଧରେ, ବର୍ତ୍ତମାନ ଯଦି ପାକିସ୍ତାନ ଏବଂ ଇରାନର ଯୁଦ୍ଧ ହୁଏ, ତେବେ ପାକିସ୍ତାନ ମଧ୍ୟ ତାର ଯେଉଁ ନ୍ୟୁକ୍ଲିୟର ଫୋର୍ସକୁ ରିଆକ୍ଟିଭ କରିବାର ଚାନ୍ସେସ୍ ରହୁଛି ଏବଂ ଇରାନ ମଧ୍ୟ ଠିକ୍ ସମୟ ଆସିଲେ ତାର ଯେଉଁ ଅସ୍ତ୍ର ବର୍ତ୍ତମାନ ସେ ଯେଉଁ ଭଣ୍ଡାର ରଖିଛି ତାହା ମଧ୍ୟ ପେଡ଼ି ଖୋଲିବ ଏବଂ ସେ ପେଡ଼ିରୁ ମଧ୍ୟ ଗୋଟେ ପ୍ରକାରର ପରମାଣୁର ଯେଉଁ କଣ୍ଟ୍ରି ନହେଲେ ମଧ୍ୟ ସେ ପରମାଣୁ ଅସ୍ତ୍ର ତା ପାଖରେ ସାଇତି ରଖିଥିବାର ପ୍ରମାଣ ମିଳେ। ତେଣୁ ଯଦି ଆଗାମୀ ଦିନରେ ଏପରି ୱାର୍ ହୁଏ, ଯଦି କେହି କାହାକୁ ନ ମାନନ୍ତି, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନକୁ ଡିନାଏ କରନ୍ତି, ତେବେ ଗୋଟେ ଭୟଙ୍କର ବିଶ୍ୱଯୁଦ୍ଧ, ଯେଉଁଟା ଆମେ କହୁଛୁ ତୃତୀୟ ବିଶ୍ୱଯୁଦ୍ଧ, ତାହା ଗୋଟେ ବିନାଶକାରୀ ଯୁଦ୍ଧ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଇରାନ ସେହି ସମୟକୁ ଅପେକ୍ଷା କରିଛି ଯେଉଁ ସମୟ ଆସିବା ମାତ୍ରେ ନିଜର ଆଣବିକ ଶକ୍ତି ବିଷୟରେ ସାରା ବିଶ୍ୱକୁ ଅବଗତ କରିବ। ତେଣୁ ଯଦି ଯୁଦ୍ଧ ହୁଏ ତେବେ ପାକିସ୍ତାନ ପରମାଣୁ ଅସ୍ତ୍ରକୁ ମଧ୍ୟ ଆକ୍ଟିଭ କରିପାରେ। ତେବେ 1945ରେ ଶେଷଥର ପାଇଁ ପ୍ରୟୋଗ ହୋଇଥିବା ପରମାଣୁ ବୋମା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଉପରେ ନ୍ୟୁକ୍ଲିୟର ଆଟାକ୍ କରିଥିଲା ଆମେରିକା। ଦୁଇ ଦୁଇଟି ପରମାଣୁ ବୋମା ଆକ୍ରମଣରେ 2,30,000 ଲୋକଙ୍କର ଜୀବନ ଯାଇଥିଲା। ହିରୋସୀମା ଏବଂ ନାଗାସାକି ନ୍ୟୁକ୍ଲିୟର ଆଟାକ୍ ସହ ଶେଷ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଏବେ କୌଣସି ଦେଶ ପରମାଣୁ ଅସ୍ତ୍ରର ପ୍ରୟୋଗ ଚାହୁଁନାହାନ୍ତି, କିନ୍ତୁ ଯଦି ଆବଶ୍ୟକ ପଡ଼େ ତେବେ ଏହି ଅସ୍ତ୍ରର ପ୍ରୟୋଗ କରିବାକୁ ପଛଘୁଞ୍ଚା ମଧ୍ୟ ଦେବେ ନାହିଁ। Bureau report, news 18 Odia.
Empire of evil ବା ଖଳ ସାମ୍ରାଜ୍ୟ ପାକିସ୍ତାନ ଉପରେ ଆକ୍ରମଣ କରିବା ପରେ ଇରାନକୁ ଏଭଳି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଗାଜାରେ ଚାଲିଥିବା ଭୟଙ୍କର ଯୁଦ୍ଧରେ ହମାସକୁ ଇରାନ ସହାୟତା କରୁଥିବା ବେଳେ ଆବଶ୍ୟକ ପଡ଼ିଲେ ଇରାନ ଉପରେ ମଧ୍ୟ ଆକ୍ରମଣ କରିବା ପାଇଁ ନେତାନ୍ୟାହୁ ଦେଇଛନ୍ତି ବଡ଼ ସଂକେତ। ଦେଖିବା ଏହି ରିପୋର୍ଟ, ଆଉ ଏହା ବି ଜାଣିବା ଯେ କାହିଁକି ଗାଜାରୁ ପାକିସ୍ତାନ ଇରାନ ରହିଛି common link.
Israel, Gaza, କୃଷ୍ଣସାଗର, ଲେବାନନ, ସିରିଆ, ଇରାକ ଆଉ ଏବେ ପାକିସ୍ତାନ। 1800 ମାଇଲ ପର୍ଯ୍ୟନ୍ତ ପ୍ରସାରିତ ଏବଂ ପ୍ରତିଟି ସଂଘର୍ଷର ଫ୍ଲାସ୍ ପଏଣ୍ଟରେ ରହିଛି ମାତ୍ର ଗୋଟିଏ ସୂତ୍ର, ତାହା ହେଉଛି ଇରାନ। ଲେବାନନ ଓ ୟେମେନରେ ଥିବା ଆତଙ୍କବାଦୀ ସଂଗଠନଗୁଡ଼ିକୁ ପରଦା ପଛରେ ଥାଇ କରୁଛି ସବୁ ପ୍ରକାର ସହାୟତା। ଚଳିତ ସପ୍ତାହରେ ଇରାକ, ସିରିଆ ଓ ପାକିସ୍ତାନ ଉପରେ ଆକ୍ରମଣ କରି ନିଆଁରେ ଘିଅ ଢାଳି ଦେଇଛି ଇରାନ। ଦୀର୍ଘ ବର୍ଷ ଧରି ମଧ୍ୟପ୍ରାଚ୍ୟରେ ସମାନ ବିଚାରଧାରାର ଆତଙ୍କବାଦୀ ସଂଗଠନଗୁଡ଼ିକୁ ସହାୟତା କରି ଶତ୍ରୁଙ୍କୁ ଦୁର୍ବଳ କରିବାର ପ୍ରୟାସ କରିଆସୁଛି ଇରାନ। ଏହା ବ୍ୟତୀତ ଇରାନକୁ ମଧ୍ୟ ବିଦ୍ରୋହୀ ଓ ଆତଙ୍କବାଦୀ ସଂଗଠନଗୁଡ଼ିକର ବିରୋଧର ସାମ୍ନା କରିବାକୁ ପଡ଼ିଥାଏ, ଯେଉଁମାନେ ଇରାନ ସୀମାରେ ରହି ଚିନ୍ତା ବଢ଼ାଉଛନ୍ତି। ଆମେରିକା ଓ ଇସ୍ରାଏଲକୁ ନିଜର ସବୁଠୁ ବଡ଼ ଶତ୍ରୁ ମାନିଥାଏ ଇରାନ। ଦୀର୍ଘ 40 ବର୍ଷରୁ ଅଧିକ ସମୟ ଧରି ଇରାନର ନେତାମାନେ ଇସ୍ରାଏଲକୁ ଖତମ କରିବା ନେଇ ପ୍ରତିଜ୍ଞା କରିଛନ୍ତି। ଫାରସ ଖାଡ଼ି ଅଞ୍ଚଳରେ ସବୁଠୁ ଶକ୍ତିଶାଳୀ ଦେଶ ଭାବେ ଇରାନ ନିଜକୁ ପ୍ରତିଷ୍ଠା କରିବାକୁ ଚାହୁଁଛି। ସେଠାରେ ତାହାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛି ସାଉଦି ଆରବ, ଯିଏ ଆମେରିକାର ସହଯୋଗୀ ଦେଶ। ତେଣୁ ସେଥିପାଇଁ ଇରାନ ବିଭିନ୍ନ ସମୟରେ ନିଜ ଶତ୍ରୁଙ୍କ ସହ ଛଦ୍ମବେଶରେ ଯୁଦ୍ଧ କରିଥାଏ, ଅର୍ଥାତ୍ ପଛରେ ଥାଇ ସବୁ ପ୍ରକାର ସହାୟତା କରିଥାଏ।
ଇରାନ ଯେଉଁ ଆତଙ୍କବାଦୀ ତିନୋଟି ସଂଗଠନ ଟ୍ରିପୁଲ ଏଚ୍ କଥା ଆମେ ଦେଖୁଛୁ, ହିଜବୁଲ୍ଲା, ହୁତି କୁହନ୍ତୁ ବା ହମାସ କୁହନ୍ତୁ, ସେମାନଙ୍କୁ ଯେତେବେଳେ ଡ୍ରାଇଭ୍ କରିବା ପାଇଁ ବ୍ୟାକିଂରେ ଇରାନ ରହିଛି, ତେବେ ଇରାନ ବର୍ତ୍ତମାନ ସବୁଠାରୁ ବଡ଼ ଶତ୍ରୁ ହେଉଛି ଏପଟେ ଇସ୍ରାଏଲର, ସେପଟେ ଆମେରିକାର ଏବଂ ସେପଟେ ବ୍ରିଟେନର। ତେବେ ବର୍ତ୍ତମାନ ଆମେରିକାର ଶତ୍ରୁ ହିସାବରେ ବର୍ତ୍ତମାନ ଯେତେବେଳେ ସେ ପାକିସ୍ତାନ ଉପରେ ଆଟାକ୍ କରିଛି, ତେବେ ରଣନୀତି ବର୍ତ୍ତମାନ ବଦଳିଛି। କାରଣ ଇସ୍ରାଏଲ ମଧ୍ୟ ବର୍ତ୍ତମାନ ପରୋକ୍ଷରେ ଇରାନ ଉପରେ ଯୁଦ୍ଧ ଆଟାକ୍ କରିଛି ବୋଲି ସେ ତାର ଦୃଢ଼ୋକ୍ତି ରଖିଛନ୍ତି ନେତାନ୍ୟାହୁ। ଏବଂ ବେଞ୍ଜାମିନ ନେତାନ୍ୟାହୁ କହିବା କଥା ଯେ ଆମେ ହମାସ ଏବଂ ହୁଥି ଏବଂ ହିଜବୁଲ୍ଲାକୁ ବିନାଶ କରିବା ଆଳରେ ମଧ୍ୟ ଇରାନ ଉପରେ ଆମେ ଆଟାକ୍ କରୁଛୁ ଏବଂ ଇରାନ ସହିତ ତାଙ୍କର ଶତ୍ରୁତା ମଧ୍ୟ ଅନେକ ଦିନରୁ ଲାଗି ରହିଛି। କାରଣ ଯେତେବେଳେ ଆମେ ଦେଖୁଛୁ ରିଜନାଲିଜିମ୍ କ୍ଷେତ୍ରରେ ଯେଉଁ ଆମେ ମୁସଲିମ କଣ୍ଟ୍ରି ମାନଙ୍କର ସପୋର୍ଟର୍ସ ମାନେ ଯେତେବେଳେ ଇରାନକୁ ସପୋର୍ଟ କରୁଛନ୍ତି, ଏପଟେ ଆମେରିକା ସପୋର୍ଟ କରୁଛି ଇସ୍ରାଏଲକୁ। ତେଣୁ ଏ ଜାଗାରେ ରଣନୀତି ଗୋଟେ ବିଶ୍ୱରେ ବର୍ତ୍ତମାନ ଯେଉଁ ଜିଓ ପଲିଟିକାଲ ଲେଭେଲରେ ଅଲଗା ହେଇଯାଇଛି। କାରଣ ବର୍ତ୍ତମାନ ଇରାନକୁ ଇମ୍ପୋର୍ଟାନ୍ସ ଦେବା ପାଇଁ ଯେଉଁ ମୁସଲିମ କଣ୍ଟ୍ରି ମାନେ ସାଥ ଦେଉଥିଲେ, ସେମାନେ ହମାସ କ୍ଷେତ୍ରରେ ସାଥ ଦେଉନଥିଲେ। ତେବେ ବର୍ତ୍ତମାନ ପାକିସ୍ତାନ ଇସ୍ୟୁରେ ଦେଖାଯାଉଛି ସେମାନେ ଆଗକୁ ବାହାରିଛନ୍ତି ଏବଂ ସେମାନେ ତାକୁ ସାଥ ଦେଉଛନ୍ତି।
ସେହିପରି ଇରାନର ନେତାଙ୍କ କହିବା କଥା, ନିଜ ଦେଶର ସୁରକ୍ଷା ପାଇଁ ଇରାନକୁ ସୀମା ବାହାରକୁ ଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ହିଁ ପଡ଼ିବ। ଅନ୍ୟପକ୍ଷେ ପାକିସ୍ତାନ ଉପରେ ଆକ୍ରମଣ କରିବା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଦେଇଛନ୍ତି ବଡ଼ ବୟାନ। ଇରାନକୁ ସେ ଖଳ ସାମ୍ରାଜ୍ୟ ବା ଏମ୍ପାୟାର ଅଫ୍ ଏଭିଲ୍ ବୋଲି କହିଛନ୍ତି। ଏହାସହ ଇରାନ ଉପରେ ସିଧାସଳଖ ଆକ୍ରମଣ କରିବାକୁ ଚେତାବନୀ ଦେଇଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେ କହିଛନ୍ତି ଯେ କିଏ କହିଲା ଆମେ ଇରାନ ଉପରେ ଆକ୍ରମଣ କରୁନାହୁଁ, ଆମେ ଇରାନ ଉପରେ ଆକ୍ରମଣ କରୁଛୁ ବୋଲି ସେ ଦୃଢ଼ୋକ୍ତିର ସହ କହିଛନ୍ତି। ତେବେ ଇରାନ ଓ ପାକିସ୍ତାନ ସୀମାରେ ଯେଉଁ ଆତଙ୍କବାଦର କଥା ଉଠୁଛି, ତାହା ପଛରେ ଆମେରିକା, ରୁଷିଆ ଏବଂ ଚୀନର ବଡ଼ ରଣନୀତି ରହିଛି। କେମିତି, ଆସନ୍ତୁ ଜାଣିବା। ଆମେରିକାର ଦବଦବାକୁ ଖତମ କରିବାକୁ ଇରାନ ନିଜର କାୟା ମେଲାଉଛି। କିନ୍ତୁ ଇସ୍ରାଏଲ ଓ ଆମେରିକା କ'ଣ ଛାଡ଼ିବା ଦେଶ? ସେଥିପାଇଁ ତ ଇରାନ ଉପରେ ଆକ୍ରମଣ କରିବା ପାଇଁ ଆମେରିକା ନିର୍ଦ୍ଦେଶ ଦେଇଥିବା ଚର୍ଚ୍ଚା ହେଉଛି। ୱାଶିଂଟନରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ହିଁ ଇସଲାମାବାଦ ଇରାନ ଉପରେ କରିଛି ଆକ୍ରମଣ। Bureau report, News 18 Odia.
ମଧ୍ୟପ୍ରାଚ୍ୟ ପରେ ଏବେ ଏସିଆ ମହାଦେଶ ଅଶାନ୍ତ ହେବାରେ ଲାଗିଛି। ଇରାନ ଓ ପାକିସ୍ତାନ ମଧ୍ୟରେ ଆରମ୍ଭ ହୋଇଥିବା ଏହି ବିବାଦ ଯଦି ନ ଥମେ, ତେବେ ପୁଣି ଏକ ମହାବିନାଶକୁ କେହି ରୋକିପାରିବେ ନାହିଁ। ଆଜି ତ ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।